ନତି ଆପଣଙ୍କୁ ସୂର୍ଯ୍ୟାଲୋକ ନ୍ୟୁଜ୍ରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ଖବର। ବ୍ୟାଙ୍କରୁ ଲୋନ୍ ନେଇଥିବା ଗ୍ରାହକଙ୍କୁ ସଚେତନ କରିବା ପରେ ମଧ୍ୟ ଲୋନ୍ ନେଇସାରିଲା ପରେ ବ୍ୟାଙ୍କ ଲୋନ୍ ଫେରାଇବାରେ ସେମାନେ ଚତୁର ଠକେଇ କରନ୍ତି। କିନ୍ତୁ ସେମାନେ ଜାଣନ୍ତି ନାହିଁ, ନିଜର ଖୋଳିଥିବା ଖାଲରେ ନିଜେ ହିଁ ପଡ଼ନ୍ତି ଏବଂ ପରବର୍ତ୍ତୀ ସମୟରେ ଆଇନ ମୁତାବକ ସବୁ ସମ୍ପତ୍ତି ବ୍ୟାଙ୍କ ନିଜ ଅଧୀନକୁ ନେଇଯାଆନ୍ତି। ଏହା ଦେଖିବାକୁ ମିଳିଥିଲା ସୁନ୍ଦରଗଡ଼ ଇଣ୍ଡିଆନ୍ ବ୍ୟାଙ୍କରୁ ଲୋନ୍ ନେଇଥିବା ସନ୍ଦୀପ ସାହା ଏବଂ ସୁଦୀପ ସାହାଙ୍କ ଠାରେ। ସୁନ୍ଦରଗଡ଼ ଇଣ୍ଡିଆନ୍ ବ୍ୟାଙ୍କ ଶାଖାରୁ ଘର ତିଆରି କରିବାକୁ ଜାଗା ପ୍ରତିବଦଳରେ ଉକ୍ତ ଶାଖାରୁ 10 ଲକ୍ଷ ଟଙ୍କା ଋଣ ନେଇଥିଲେ। ବାରମ୍ବାର ଲୋନ୍ର ଋଣ ନ ସୁଝିବାରୁ ତାଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ନୋଟିସ୍ କରିଥିଲେ ମଧ୍ୟ ସେ ସହଯୋଗ କରିବା ପ୍ରତିବଦଳରେ ବ୍ୟାଙ୍କକୁ ଠକି ଚାଲିଥିଲେ। ବ୍ୟାଙ୍କ ତରଫରୁ ବ୍ୟାଙ୍କର ଋଣ ଆଦାୟକାରୀ ସଂସ୍ଥା ସିଆଇଡି ଏଜେନ୍ସି ମୁଖ୍ୟ କେଶବ ଚନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ତଥା ସୁନ୍ଦରଗଡ଼ ପୋଲିସ ଏବଂ ଏନଫୋର୍ସମେଣ୍ଟ ଟିମ୍ ସହାୟତାରେ 7/10/2021 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତହସିଲଙ୍କ ତତ୍ତ୍ୱାବଧାନରେ ଉକ୍ତ ଜାଗାକୁ ବ୍ୟାଙ୍କ କର୍ତ୍ତୃପକ୍ଷ କେଶବ ଚନ୍ଦ୍ର ପଣ୍ଡାଙ୍କ ସହାୟତାରେ ନିଜ ବ୍ୟାଙ୍କ ଅଧୀନକୁ ନେଇ ସିଲ୍ କରିଥିଲେ ଏବଂ ଉକ୍ତ ଘରକୁ ବ୍ୟାଙ୍କ ଅନ୍ୟ ଜଣକୁ 15 ଲକ୍ଷ ଟଙ୍କାରେ ବିକ୍ରି କଲେ, ଯାହା ସିଆଇଡି ଏଜେନ୍ସି ମୁଖ୍ୟ କେସି ପଣ୍ଡାଙ୍କ ତଥ୍ୟରୁ
ବିନୟ କୁମାର ସ୍ୱାଇଁ। ମୁଁ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଆଉ ମୁଁ ଏଠି ଅଛି।
ଆପଣ ବ୍ୟାଙ୍କରୁ ଯେଉଁ ଜାଗାଟା କିଣିଛନ୍ତି, କେମିତି କ'ଣ କିଣିଛନ୍ତି ଆପଣ?
ମୁଁ ଇଆଡ଼ୁ ସିଆଡ଼ୁ ଧାର ଉଧାର କରିକିନା, ରିଲେସନ୍ଠୁ ଆଣିକିନା।
ଲିଗାଲ ୱେରେ କିଣିଛନ୍ତି ନା କେମିତି?
ଲିଗାଲ ୱେରେ ମୁଁ କିଣିଛି।
କେମିତି କ'ଣ ପ୍ରଥମେ ଆପଣ କେମିତି କହୁଥିଲେ?
ତାପରେ ପେପର ଆଡ଼ଭର୍ଟାଇଜମେଣ୍ଟ ହେଲା। ତାପରେ ସେ ଅନୁସାରେ ସେମାନେ ଅକ୍ସନ୍ କଲେ। ଅକ୍ସନ୍ରେ ଆମେ ବିଡର ହେଲୁ। ବିଡରରେ ତାମାନେ ଆମକୁ ଦିଆଗଲା ଘରଟା।
ଠିକ୍। ଆପଣ ବର୍ତ୍ତମାନ ବ୍ୟାଙ୍କ ଉପରେ ସାଟିସ୍ଫାକ୍ସନ୍ ଅଛନ୍ତି? ବ୍ୟାଙ୍କ ଆପଣଙ୍କୁ
ସାଟିସ୍ଫାକ୍ସନ୍ ଅଛି। ତାପରେ ହ୍ୟାଣ୍ଡ ଓଭର କରିଦେଲେ ଘରଟା।
ଓକେ, ଧନ୍ୟବାଦ। ଦେଖୁଛୁ ଘରେ ବରଉ ନାହାନ୍ତି, ଆପଣ ସବୁ ଜିନିଷ ବାହାର କରୁଛନ୍ତି, ଏସବୁ କେମିତି କ'ଣ କରିଥିବେ?